ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ ଏକ ଓଡ଼ିଶା ହୋମଗାର୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ରାୟଗଡ଼ା, okay, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏକ ନୂଆ ହୋମଗାର୍ଡ ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନେ କମ୍ପ୍ଲିଟଲି ଡିସ୍କସନ୍ କରିବେ ମୋ ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନଙ୍କୁ ମୁଁ ଜଣେଇବି ଗୋଟି ଗୋଟିଏ କ'ଣ ତାର ପ୍ରୋସେସ୍ ଅଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ସବୁ ବିଷୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ଟାଇମ୍ ଟୁ ଟାଇମ୍ ଯେକୌଣସି job related, study related, education related notification ଆପଣମାନଙ୍କୁ ମୁଁ ନେଇ ଆସୁଥିବି। ସୋ ଆପଣମାନେ ଦେଖିପାରୁଥିବେ ଏକ ନୂଆ ନୋଟିଫିକେସନ୍ ଯାହାକି ଆସିଯାଇଛି, okay. So advertisement for enrollment of home guard, okay. ଆପଣମାନେ ଟୋଟାଲି ଡିସ୍କସନ୍ କରିବେ ଏଇ ହୋମଗାର୍ଡ଼କୁ ନେଇକି। ସୋ ରାୟଗଡ଼ାରେ, ଓକେ, ଯେଉଁ ପିଲାମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଛନ୍ତି ଆଉ ହୋମଗାର୍ଡ଼ ପଦବୀ ପାଇଁ ଇଚ୍ଛା କରୁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ତାର କ୍ରାଇଟେରିଆ କ'ଣ ଅଛି, ପ୍ରୋସେସ୍ କ'ଣ ଅଛି, ସବୁକିଛି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ଦେଖନ୍ତୁ, In accordance to the Directorate of Fire and Emergency Service, Home Guard and Civil Defense, Odisha, Cuttack, and circular order, okay, number ଏତିକି। So altogether 34 Home Guard, okay, 34 Home Guard post ଯାହାକି ଆର୍ ଭେକେଣ୍ଟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। The 34 post will be filled up from the eligible candidate of Rayagada district, okay. ଆପଣମାନେ ଯଦି ରାୟଗଡ଼ା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଓନ୍ଲି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ, ହୋମଗାର୍ଡ ଜବ୍ଟିକୁ, okay. The eligible and willing person can apply in prescribed application form along with connected document address, okay, Home Guard, okay, Commandant Home Guards, Rayagada, okay. ଆପଣମାନେ କ'ଣ କରିବେ? ଆପଣ ଯେକୌଣସି ମାନେ ଆପଣଙ୍କ ଡକୁମେଣ୍ଟ ସବୁକିଛି ଆପଣମାନେ ଆଟାଚ୍ କରିକି ଆପଣମାନେ ଏ ହୋମଗାର୍ଡ ପଦବୀଟା ଆପ୍ଲାଏ କରିପାରିବେ। So the selection process will be held as per the Home Guard Act, okay, 1961 Act ଅନୁସାରେ, ହୋମଗାର୍ଡ ଅନୁସାରେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ନିଆଯିବ ଏବଂ ଯାହାକି ରୁଲ୍ସ ଅଛି ଆପଣମାନେ applicant shall produce the original certificate during the recruitment. ଆପଣମାନେ ଯେତେବେଳେ ରିକ୍ରୁଟମେଣ୍ଟ ପାଇଯିବେ, ସେ ରିକ୍ରୁଟମେଣ୍ଟ ଟାଇମ୍ରେ ଆପଣମାନେ କ'ଣ କରିବେ? ଆପଣମାନଙ୍କ ଅରିଜିନାଲ ସାର୍ଟିଫିକେଟଟା ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। So application forms received after last date, incomplete application will be rejected by the selection board, okay, all outright. So ଆପଣମାନେ ଯଦି ମାନେ ଟାଇମ୍ ଓଭର ଟାଇମ୍ରେ ଆପଣମାନେ ସବମିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ରୁ ରିଜେକ୍ଟ ହେଇଯିବେ, ଯେକୌଣସି ସାର୍ଟିଫିକେଟ୍ ବା ଯେକୌଣସି ଡକୁମେଣ୍ଟସ୍ ଆପଣମାନେ ପ୍ରୋଭାଇଡ଼ କରୁଛନ୍ତି। ଆପଣମାନଙ୍କୁ କ'ଣ କ'ଣ ରହିବାକୁ ପଡ଼ିବ, ସବୁକିଛି ଆପଣମାନଙ୍କୁ ଜଣାଇବି। ସୋ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ତାହେଲେ ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖିପାରୁଥିବେ 11 ତାରିଖ ପର୍ଯ୍ୟନ୍ତ ରହିବ। ନେକ୍ସଟ ମନ୍ଥ 11 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ କ୍ରାଇଟେରିଆ କ'ଣ ଅଛି, ଏଲିଜିବଲ୍ କ'ଣ ଅଛି। ଏଲିଜିବିଲିଟି ଆପଣମାନେ ଯଦି be a citizen of India, ଆପଣମାନେ ଇଣ୍ଡିଆ ସିଟିଜନ୍ ହେଇଥିବାର ଅଛି, okay, not less than 20 years and more than 60 years, okay, 20 to 60 years ଭିତରେ ହିଁ ଆପଣମାନଙ୍କର ଏଜ୍ ହେଇଥିବାର ଅଛି। So have passed at least lower primary school, okay, at least ପଞ୍ଚମ ପାସ୍ କରିଥିବାର ଅଛି। Be able to speak, read and write Odia, okay, ଆପଣମାନେ ଲେଖିପାରୁଥିବା ଅଛି, ପଢ଼ିପାରୁଥିବା ଅଛି ଓଡ଼ିଆରେ। So have a good moral character, okay, ଆପଣମାନଙ୍କ କ୍ୟାରେକ୍ଟର ଭଲ ଥିବାର ଅଛି। Be a sound health and physically, okay, ଆପଣମାନେ ଠିକ୍ ଥିବାର ଅଛି, ଓକେ, ଭଲ ମାନେ ହେଲ୍ଥ ଥିବାର ଅଛି, ଓକେ। ଅର୍ଗାନିକ୍ ଡିଫେକ୍ଟ ବା ବଡି ଡିସେବିଲିଟି ହେଇଥିଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ନାହିଁ, ସେତିକି ଏଲିଜିବିଲିଟି ଅଛି। ସୋ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଆପଣମାନେ ଓଡ଼ିଆ ଲାଙ୍ଗୁଏଜର ଟେଷ୍ଟ ଦେବେ ଆଉ ଫିଜିକାଲ ଫିଟନେସ୍ ଆପଣମାନଙ୍କର ନିଆଯିବ। ପୁଣି ଆପଣମାନେ ଯେକୌଣସି ଲାଇଫ୍ ସ୍କିଲ୍ ଆପଣମାନଙ୍କର computer, driving, electrician, cook, okay, carpenter, plumber, sweeper, okay, ଯେକୌଣସି ଆପଣମାନଙ୍କର ଟେକ୍ନିକାଲ ସ୍କିଲ୍ ବା ଟ୍ରେଡ୍ ସ୍କିଲ୍ ବା ଲାଇଫ୍ ସ୍କିଲ୍ ଆପଣମାନଙ୍କ ପାଖରେ ରହିବାକୁ ପଡ଼ିବ, ଓକେ, ତାହେଲେ ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ। ସୋ ଏଇଟା ହେଉଛି ତାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଆପଣମାନେ କିଛି ସ୍କିଲ୍ ଆପଣମାନଙ୍କ ପାଖରେ ରଖିବାକୁ ପଡ଼ିବ। ସୋ ଦେଖନ୍ତୁ, how to apply: collect the application form A from police station. ଆପଣମାନଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ଏବଂ ଆପଣମାନେ ଏଇ ଏ ଫର୍ମଟାକୁ ଆପ୍ଲାଏ ମାଗିବାକୁ ପଡ଼ିବ। So attach the necessary document such as proof age, education certificate, passport, work experience if any. ଆପଣମାନଙ୍କ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆଟାଚ୍ କରିବେ, ତ ନହେଲେ ତ ନାହିଁ। ବଳକା ସବୁ ଏଜ୍, ଏଜୁକେସନ୍ ସାର୍ଟିଫିକେଟ୍, ପାସପୋର୍ଟ ସବୁକିଛି ଆପଣମାନଙ୍କୁ ଆଟାଚ୍ କରିବା। Submit application to O the Commandant Home Guard cum Superintendent of the Police, Rayagada before the last date, okay. ଆପଣମାନେ ରାୟଗଡ଼ା ଯାଇକି ଆପଣମାନଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଛନ୍ତି, ସେମାନଙ୍କୁ ଆପଣମାନେ ହ୍ୟାଣ୍ଡ ଓଭର କରିବେ। ସୋ ଦେଖନ୍ତୁ, ଡକୁମେଣ୍ଟ ଟୁ ବି ସବମିଟେଡ୍, ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ, okay. Residence certificate, education certificate, proof age, voter ID, caste certificate, okay, ଚାରିଟା ଫଟୋ ଆପଣମାନଙ୍କୁ ନେବାକୁ ପଡ଼ିବ। Experience and skill available, if available ଅଛି, ତାହେଲେ ଆପଣମାନେ ଆଧାର କାର୍ଡ଼ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି।